କାନ୍ଥ ପଡ଼ି ଶିଶୁକନ୍ୟା ମୃତ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଳେଇଶିଳା ପଞ୍ଚାୟତର କଳସୀଭଙ୍କା ଗ୍ରାମରେ କାନ୍ଥ ପଡ଼ି ଏକ ନିରୀହା 5 ବର୍ଷର ଆଦିବାସୀ ଶିଶୁକନ୍ୟା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, କଳସୀଭଙ୍କା ଗ୍ରାମର ରସାନନ୍ଦ ମାଝୀଙ୍କ ଦ୍ୱିତୀୟ ଶିଶୁକନ୍ୟା ମୌସୁମୀ ମାଝୀ, ବୟସ 5 ବର୍ଷ। ରବିବାର ସକାଳେ 6ଟା 30 ମିନିଟ୍ ପାଖାପାଖି ସମୟରେ ପଡ଼ୋଶୀ ବାଗୁରାମ ମୁର୍ମୁ ଘର ପାଖରେ ଖେଳାଖେଳି କରୁଥିବା ବେଳେ ହଠାତ୍ ବାଗୁର ଘର କାନ୍ଥ ପଡ଼ିଯାଇଥିଲା। କାନ୍ଥ ମାଟିରେ ଚାପି ପଡ଼ିଥିଲେ। ଲଗାଣ ବର୍ଷା ଯୋଗୁଁ ଲାଗୁ ମୁର୍ମୁ ଘର ବିପଦ ସଂକୁଳରେ ଥିଲା। 108 ଆମ୍ବୁଲାନ୍ସ ନ ପାଇ ଘରୋଇ ଗାଡ଼ିରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ କଳସୀଭଙ୍କା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗୋରୁମହିଷାଣୀ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 19/22ରେ ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି।
ରସାନନ୍ଦ ମାଝୀ, ଘର କଳସୀଭଙ୍ଗା।
କ'ଣ ହେଇଛି?
ସେ ମୋ ଝିଅଟା ସକାଳେ 6:30 ବେଳେ ଘର ପାଖ ପଡ଼ୋଶୀ ଘରେ ସେ ଖେଳୁଥିଲେ କାନ୍ଥ କରରେ। ସେ କାନ୍ଥ ହଠାତ୍ ଘୋଷଡ଼ି ପଡ଼ି, ପୁରୁଣା କାନ୍ଥ ଥିଲା, ଘୋଷଡ଼ି ପଡ଼ି ସେ ଦେହ ମୃତ୍ୟୁବରଣ କରିଛନ୍ତି।
ଝିଅର କେତେ ବୟସ ହେବ?
5 ବର୍ଷ।
ତା ନାଁ କ'ଣ?
ମୌସୁମୀ ମାଝୀ।